2 ଦିନର ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିବ ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ ଆଜିଠୁ ବର୍ଷା ନେଇ ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଆନ୍ଧ୍ର ଏବଂ ତାମିଲନାଡୁ ମୁହାଁଉଛି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନଥିଲେ ବି ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ବୌଦ୍ଧ, ଯାଜପୁର, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ମାଲକାନଗିରିରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ ତାର ସ୍ପଷ୍ଟ ଚିତ୍ର ଆସିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅଧିକ ସୂଚନା ମିଳୁଛି?
ଦେଖନ୍ତୁ ମୁକେଶ, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 2 ଦିନ ବର୍ଷା ରହିବ। ବିଶେଷ କରି 24ରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ରହିବା ସହିତ 25 ତାରିଖରେ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତେବେ ଆଜି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଓ ବିଶେଷ କରି ଗଜପତି ଅଞ୍ଚଳର ଗୋଟେରୁ ଦୁଇଟି ଜାଗାରେ ହେଭି ରେନଫଲ ବା ପ୍ରବଳ ବର୍ଷାର ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 25 ତାରିଖ ପାଇଁ ମଧ୍ୟ କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି, ଯାଜପୁର, କଟକ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ବାଲେଶ୍ୱର, ତା ସହ କୋରାପୁଟ, ମାଲକାନଗିରିରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ତା ସହ ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟରେ ମଧ୍ୟ କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତା ସହ ହେଭି ରେନଫଲର ୱାର୍ଣ୍ଣିଂ 25 ତାରିଖ ପାଇଁ ମଧ୍ୟ ଗଞ୍ଜାମ, ଗଜପତିର ଗୋଟେରୁ ଦୁଇଟି ସ୍ଥାନରେ ଅଛି। ତ 24 ତାରିଖ ଅଧିକ ବର୍ଷା ରହିବ, 25 ତାରିଖ ହାଲକା ବର୍ଷା ରହିବ କିଛି ଜାଗାରେ। 26 ତାରିଖଠୁ ଡ୍ରାଏ ୱେଦର ହେଇଯିବ, ପାଗ ସାଧାରଣତଃ ଶୁଖିଲା ହେଇଯିବ। 26, 27, 28, 29 ପର୍ଯ୍ୟନ୍ତ ପାଗ ପ୍ରାୟତଃ ଶୁଖିଲା ରହିବ, ସେତେବେଳେ ଆଉ ବର୍ଷା ନାହିଁ। ଆପଣ ଜାଣିଥିବେ ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି। ଆ ପୂର୍ବରୁ ବଙ୍ଗୋପସାଗର ଗୋଟେ ଲଘୁଚାପ ଆସିକି ଅବପାତର ରୂପ ନେଇଥିଲା, ଯାହାର ପ୍ରଭାବରେ ଆପଣ ଦେଖିଥିବେ 3 ଦିନ ଧରି ଓଡିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେଇଥିଲା, ଲଗାଣ ବର୍ଷା ଲାଗି ରହିଥିଲା, ଯାହା ପାଇଁ ଚାଷୀଙ୍କର ଅନେକ ଫସଲ ନଷ୍ଟ ହେଇଥିଲା, ପାଣି ଜମିଥିଲା ବିଲରେ। ଆଉ ଏବେ ବି ଆଜି ଓ ଆସନ୍ତାକାଲି 2 ଦିନ ବର୍ଷା ରହିଛି। ବିଶେଷ କରି କିଛି ସ୍ଥାନରେ ପ୍ରବଳ ବର୍ଷା ଆଉ କିଛି ସ୍ଥାନରେ ହାଲୁକା ବର୍ଷା ହବ। ତା ସହ ଆପଣ ଦେଖନ୍ତୁ ଥଣ୍ଡା ବଢିବ। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିବ, ଥଣ୍ଡା ଲହରୀ ମଧ୍ୟ ଆରମ୍ଭ ହୋଇଯିବ। ବିଶେଷ କରି ଏଇ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସହିତ ପ୍ରବଳ ଥଣ୍ଡା ଅନୁଭୂତ ହବ। ତା ସହ ସକାଳ ସମୟରେ ଘନ କୁହୁଡିର ଚେତାବନୀ ମଧ୍ୟ ପାଣିପାଗ ବିଭାଗ ଅନେକ ସ୍ଥାନକୁ ଦେଇଛି। ସକାଳ ସମୟରେ ଘନ କୁହୁଡି ମଧ୍ୟ କିଛି କିଛି ସ୍ଥାନରେ ଦେଖାଯିବ। 24 ଆଉ 25, ଆଜି ଓ ଆସନ୍ତା କାଲି ଏଇ 2 ଦିନ ହିଁ ବର୍ଷା ରହିଛି। 26ରୁ ପାଗରେ ପରିବର୍ତ୍ତନ ଆସିବ, 26ରେ ପାଗ ସାଧାରଣତଃ ଶୁଖିଲା ହେଇଯିବ। ମୁକେଶ।
ମୌସୁମୀ, 26ରେ ପୁଣି ଗୋଟେ ଘୂର୍ଣ୍ଣିବଳୟର ସମ୍ଭାବନା କୁହାଯାଉଛି, ତ 28 29 ଆଡ଼କୁ ପୁଣି ଥରେ ଗୋଟେ ବର୍ଷା ଆସିପାରେ?
ଦେଖନ୍ତୁ, 26ରେ ଘୂର୍ଣ୍ଣିବଳୟ ବଙ୍ଗୋପସାଗର ସୃଷ୍ଟିର ସମ୍ଭାବନା ଅଛି। ଏହା ଯଦି ଅଧିକ ଘନୀଭୂତ ହୋଇକି ଆଗକୁ ଅଗ୍ରସର ହୁଏ, ହୁଏତ 29 ପରେ ଏହା ନିକଟତର ହେଲେ ଏହାର ପ୍ରଭାବ ଓଡିଶାର କିଛି ଜାଗାରେ ଦେଖିବା ପାଇଁ ମିଳିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ଅଛି, 26, 27, 28, 29 ଡ୍ରାଏ ୱେଦର ରହିବ। ବର୍ଷାକୁ ନେଇକି କୌଣସି ଚେତାବନୀ ପାଣିପାଗ ବିଭାଗ ପକ୍ଷରୁ ଆସିନାହିଁ। ଆମକୁ ଅପେକ୍ଷା କରିବା ପାଇଁ ପଡିବ ମୁକେଶ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ତାର ପ୍ରଭାବକୁ ଦେଖିକି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ବା ଚେତାବନୀ ଜାରି କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଯେ 25 ଏବଂ 24, 25 ଆଜି ଏବଂ ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା ପାଇଁ। 26 ତାରିଖରୁ ପାଗ ଶୁଖିଲା ରହିବ, କିନ୍ତୁ ତାପମାତ୍ରା ଟିକେ କମିପାରେ, ରାତି ତାପମାତ୍ରା, ଏବଂ ଶୀତ ଟିକେ ବଢ଼ିବ ବୋଲି ଯାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।